ଇରାନରେ ଯୁଦ୍ଧ କାରଣରୁ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଜାହାଜ ଚଳାଚଳ ବନ୍ଦ ହୋଇଯାଇଛି। ଏହି ବାଟ ଦେଇ ବିଶ୍ୱର ବହୁ ତୈଳ ଜାହାଜ ଯିବା ଆସିବା କରୁଥିଲା। ଏବେ ବନ୍ଦ ପରେ ତୈଳ ଦର ପ୍ରତି ବ୍ୟାରେଲ 112 ଡଲାରରେ ପହଞ୍ଚି ଯାଇଛି। ଆମେରିକାରେ ଗ୍ୟାସ୍ ଦାମ 5 ଡଲାର ପ୍ରତି ଗ୍ୟାଲେନ୍ ହୋଇଯାଇଛି। ସବୁ ଜିନିଷ ମହଙ୍ଗା ହେବାରେ ଲାଗିଛି। ଦୋକାନରେ ସବୁକିଛି ମହଙ୍ଗା ହେବାରେ ଲାଗିଛି। ଖାଦ୍ୟ ସୁରକ୍ଷା ମଧ୍ୟ ବିପଦରେ ରହିଛି, କାରଣ ସାର ହରମୁଜରୁ ଆସିଥାଏ। କୃଷକ ଯଦି ସାର ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବେ, ତେବେ ଖାଦ୍ୟପେୟ ଜିନିଷର ଦାମ ବି ମହଙ୍ଗା ହେବ। ୟୁନାଇଟେଡ୍ ଏୟାରଲାଇନ୍ସ ଚଳିତ ସପ୍ତାହରେ କେବଳ ଏହାର 5% ବିମାନ ଉଡ଼ାଣ ହ୍ରାସ କରିଛି। ଅନ୍ୟ ଦେଶରେ ଏୟାରଲାଇନ୍ସ ମଧ୍ୟ ବିମାନ ଚଳାଚଳ ହ୍ରାସ କରୁଛନ୍ତି। ସରକାର କହୁଛନ୍ତି, ବିନା କାରଣରେ ଯାତ୍ରା କମ୍ କର, ଆପଣଙ୍କର ବିମାନ ଯାତ୍ରା ଅଧିକ ମହଙ୍ଗା ଏବଂ କମ୍ ହେବ। କୋଭିଡ୍ ସମୟରେ ମଧ୍ୟ ଏଭଳି ସମାନ କଥା କୁହାଯାଉଥିଲା। ବହୁ ଦେଶ ପୂର୍ବରୁ ବି ତୈଳ ବିତରଣକୁ ନିୟନ୍ତ୍ରଣ କରୁଛି। ଜାପାନରେ ଫୁଏଲ୍ ରେସନିଂ ଲାଗୁ ହେବ, ଏନର୍ଜି ଭାଉଚର ବଣ୍ଟାଯାଉଛି। ଦକ୍ଷିଣ କୋରିଆରେ ମଧ୍ୟ ରେସନିଂ ଚାଲିଛି। ବାଂଲାଦେଶ, ଫିଲିପାଇନ୍ସ, ଶ୍ରୀଲଙ୍କାରେ ପେଟ୍ରୋଲ ପାଇଁ ଲମ୍ବା ଲାଇନ୍ ଲାଗିଛି। ଅଷ୍ଟ୍ରେଲିଆ ସରକାର କହିଛନ୍ତି, ଅନାବଶ୍ୟକୀୟ ଯାତ୍ରା ହ୍ରାସ କରନ୍ତୁ। ଭାରତରେ 80% ତୈଳ ହରମୁଜରୁ ଆସିଥାଏ। ପାକିସ୍ତାନ ପୂର୍ବରୁ ବି ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତୈଳ ସଙ୍କଟ ଆହୁରି ଖରାପ ସ୍ଥିତି ସୃଷ୍ଟି କରିବ। ତେବେ ସବୁଠୁ ବଡ଼ କଥା ହେଉଛି, ଆଇଇଏ କହିଛି ଯେ କୋଭିଡ୍ ସମୟରେ ଯେପରି ଉପଯୋଗୀ ଥିଲା, ଏବେ ଶକ୍ତି ସଙ୍କଟ ସମୟ ମଧ୍ୟ ଉପଯୋଗୀ ହେବ। ସରକାର ଏହାକୁ ଶକ୍ତି ସୁରକ୍ଷା ବୋଲି କହିହେବ। ଲକଡାଉନ୍ ନୁହେଁ, କିନ୍ତୁ ଏହାର ପ୍ରଭାବ ସମାନ ହେବ। ଆପଣ ଅନୁମତି ବିନା ଆପଣଙ୍କ ଘରୁ ବାହାରି ପାରିବେ ନାହିଁ। କୋଭିଡ୍ ସମୟରେ ସରକାରମାନେ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଲକଡାଉନ୍ ଲାଗୁ କରିଥିଲେ। ଏବେ ଶକ୍ତି ସଙ୍କଟ ନାଁରେ ସମାନ ଘଟଣା ଘଟିଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।